ମୁଁ ଟିକେ ପ୍ରିନ୍ସିପଲ୍ ରଖେ, ତେଣୁ ବହୁତ କମ୍ ପିଲା ଶିଖନ୍ତି। କାର୍ଯ୍ୟକ୍ରମ କରିବା ପାଇଁ 3 ଘଣ୍ଟା ଭଲ ଶ୍ରୋତା ଭଲ ଗାୟନ, ଭଲ କାର୍ଯ୍ୟକ୍ରମ ଦରକାର। ଆଉ ବହୁତ ସୌଭାଗ୍ୟର ବିଷୟ, ଆମ ଗୁରୁ ଘର ତ ଆମର ଶାସ୍ତ୍ରୀୟ ସଙ୍ଗୀତର ତାର ମୂଳଦୁଆ ଆମର ଜଣେ ଗୁରୁ ଭାଇ ପଣ୍ଡିତ ହରିହର ରଥଙ୍କ ଠାରୁ ସେ ଶିକ୍ଷାଗ୍ରହଣ କଲା ପରେ ପ୍ରଶିକ୍ଷଣ ପାଠ ଯାଇ ବର୍ତ୍ତମାନ ସେ ବମ୍ବେରେ ନିଜେ ସେଲ୍ଫ ଏଷ୍ଟାବ୍ଲିଶ। ଆଉ ସେ ସଙ୍ଗୀତ ମାଧ୍ୟମରେ ତାର ସବୁ ପ୍ରକାର ଯେଉଁ ଏବେ ସାମ୍ବାଦିକମାନେ ପଚାରୁଥିଲେ, ମ୍ୟୁଜିକ୍ ପେସା କରିବନି, ମୁଁ ପେସା କରିବନି, ଉଦାହରଣ ଦେଖନ୍ତୁ, ପେସା କରିକି ସେ ତାର ଅଛି BMW ଗାଡ଼ିରେ ବମ୍ବେରୁ ଆସିଛି। ତ ସେମାନେ କେତେ କେତେ ଲକ୍ଷ ଲକ୍ଷ, ଯେହେତୁ ତାଙ୍କ ଗୁରୁ ଅଛନ୍ତି, ସେ ଯିବା କୁଆଡ଼େ? ତେଣୁ ମୁଁ ବହୁତ ଖୁସି। ଆଉ ଅମିତ ହେଲା ଆମର ଭୁବନେଶ୍ୱରର ଆମମାନଙ୍କ ପାଇଁ ଗର୍ବ ଗୌରବ। ଆମର ତ ବୟସ ଚାଲିଯାଉଛି, ଶାସ୍ତ୍ରୀୟ ସଙ୍ଗୀତ ପ୍ରତିବାଦିତ କରିପାରୁଛନ୍ତି। ଆଉ ସେମାନଙ୍କୁ ଆମେ ଆଜି ପାଇଁ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଉଦାହରଣ ଏତିକି କହିବା ଉଦ୍ଦେଶ୍ୟ ହେଉଛି, ପିଲାମାନେ ଗପସପ ହୁଅନି, ମୋ ପାଖରେ ଶିଖନ୍ତୁ ବା ଯେଉଁଠି ଶିଖନ୍ତୁ, ଅନ୍ତତଃ ପକ୍ଷେ ଶାସ୍ତ୍ରୀୟ ସଙ୍ଗୀତର ମର୍ଯ୍ୟାଦାଟା କ'ଣ ଆପଣ ଟିକେ ଦେଖନ୍ତୁ। ଏମାନେ ଯେଉଁ ଗାଇବେ ବର୍ତ୍ତମାନ, ଯାହା ପରିବେଷଣ, ତାକୁ ଯଦି ଆପଣ ମାଇନରଲି କେବଳ ସ୍ଥିରରେ ଆପଣ ଶୁଣିବେ, ଆପଣ ତା ମଜାଟା ପାଇପାରିବେ।
ନୀଳମାଧବ ମହାପାତ୍ର। ମୁଁ ଭୁବନେଶ୍ୱରରୁ, ମୋର ଜନ୍ମ ଭୁବନେଶ୍ୱରରେ। ମୋର ଯାହା ବି ମ୍ୟୁଜିକ୍, ଯାହା ବି ମୁଁ ଶାସ୍ତ୍ରୀୟ ସଙ୍ଗୀତ ଶିଖିଛି, ସବୁ ଏଇଠି ହିଁ, ଏଇଠୁ ହିଁ ଶିଖିଛି। ମୋର ଏଇଠୁ ଷ୍ଟାର୍ଟ ହେଇଛି। ପ୍ରଥମେ ମୋ ବାପା ମୋତେ ଏଇ ଫିଲ୍ଡକୁ ଆଣିଥିଲେ। ମୋତେ କ'ଣ ମ୍ୟୁଜିକ୍ ସେଇଟା ବାପାଙ୍କଠୁ, ସୁରେଶ ଚନ୍ଦ୍ର ମହାପାତ୍ର ଆସିଛନ୍ତି ସେ, ତାଙ୍କଠୁ ଶିକ୍ଷା ମିଳିଥିଲା। ତାପରେ ମୁଁ ପ୍ରଥମ ଗୁରୁ ବାପା।
ପ୍ରଥମ ଗୁରୁ କିଏ?
ବାପାଙ୍କଠୁ ମୁଁ ଶିଖିଛି କିଛି ସମୟ। ତାପରେ ମୁଁ ଓଡ଼ିଶୀ ଗୁରୁ କେଶବ ଚନ୍ଦ୍ର ରାଉତ, ତାଙ୍କ ପାଖରେ କିଛି ଦିନ ଶିଖିଲି। ତାପରେ ମୋତେ ପଣ୍ଡିତ ହରିହର ରଥ, ଯିଏ ଏବେ ଗାଇବେ ଏବେ, ସିଏ ମୋତେ ଶାସ୍ତ୍ରୀୟ ସଙ୍ଗୀତ ନାଇଁ, ସଙ୍ଗୀତ, କେବଳ ସଙ୍ଗୀତ।
ଉଭୟ ଆପଣ
ସିଏ ମୋତେ ଆ ଭିତରକୁ ନେଇକି ଆସିଲେ, ମାନେ ଶାସ୍ତ୍ରୀୟ ସଙ୍ଗୀତ ଭିତରକୁ ପଣ୍ଡିତ ହରିହର ରଥ ଯିଏ, ସେ ନେଇକି ଆସିଲେ। ସେ ନେଲା ପରେ ତାପରେ ମୁଁ କାଲକାଟା ଗଲି ଶିଖିବା ପାଇଁ, ଉସ୍ତାଦ ରାଶିଦ ଖାନଙ୍କ ପାଖରେ ଶିଖିଲି। ଶିଖିଲା ପରେ ମୁଁ ବମ୍ବେରେ ମୋର ଗୋଟେ ଷ୍ଟୁଡ଼ିଓ ଅଛି। ମୁଁ ଡିଜିଟାଲ୍ ମିଡ଼ିଆରେ ରେକର୍ଡ଼ିଂସ୍ ବଗେରା କରେ। ମୋର ବହୁତ ଗୁଡ଼ା ପୋଷ୍ଟ ପ୍ରଡ଼କ୍ସନ୍ର କାମ ବି ଚାଲେ, ମୁଁ ସେଠି ବି କରେ। ତାପରେ ମୋର ଆଉ ଗୋଟେ ଛୋଟ ଫ୍ୟୁଜନ୍ ବ୍ୟାଣ୍ଡ ଅଛି, ମୁଁ ସେଥିରେ ବି ଗାଏ। ସେଠାରେ ଦେଶ ବିଦେଶରେ ବହୁତ ବହୁତ ପରଫର୍ମାନ୍ସେସ୍ ହୁଏ। କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ ଯାହା ବି ହେଲେ ମୋ ପାଇଁକି ଓଡ଼ିଶା ମାଟି ଆଉ ଭୁବନେଶ୍ୱରରୁ ହିଁ ମୋର ଷ୍ଟାର୍ଟ ହେଇଛି। ସେଇଟା ହେଉଛି ମୋର ରୁଟ୍। ମୁଁ ସେଇଟା ସବୁବେଳେ ଭାବେ। ମୁଁ ଯେତେବେଳେ ଏଇଠିକି ଆସେ, ମୁଁ ସବୁବେଳେ ନିଜକୁ ତୟାର କରେ କି ମୁଁ କେମିତି ଗାଇବି, ମୁଁ କେମିତି। ଏଠି ତ ସମୁଦ୍ର ଭଳିଆ ଶିକ୍ଷା, ମାନେ ଯେତେ କମ୍, ଯେତେ ଅଧିକା ଶିଖିଲେ ସେତେ କମ୍। ତ ମୁଁ ଚେଷ୍ଟା କରୁଛି।
ଓଡ଼ିଶାରେ ଆପଣ କେଉଁଠି ଦେଖନ୍ତି ଶାସ୍ତ୍ରୀୟ ସଙ୍ଗୀତ?
ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତକୁ ପ୍ରଚାର ପ୍ରସାର କେବଳ ଗୁରୁ ଶ୍ରୀ ଦାମୋଦର ବଡ଼େ ଗୁରୁଜୀ ଆମର ଥିଲେ, ଦାମୋଦର ହୋତା, ତାଙ୍କର ଶିଷ୍ୟମାନେ ଯେଉଁମାନେ ଅଛନ୍ତି, ଗୁରୁ ଶ୍ରୀ କୃଷ୍ଣଚନ୍ଦ୍ର ଦାସ ଯିଏ ପ୍ରୋଗ୍ରାମଟା ଆଜି କରିଛନ୍ତି, ପଣ୍ଡିତ ରଘୁନାଥ ସାହୁ, ପଣ୍ଡିତ ହରିହର ରଥ, ଏମାନେ ସବୁ ଷ୍ଟୁଡେଣ୍ଟସମାନଙ୍କୁ ସବୁ ଯେତେ ମାନେ ଶିକ୍ଷା ସେ ଦେଇ ଆସୁଛନ୍ତି ଏବଂ ଏବେ ବି ଦେଉଛନ୍ତି। ଏବଂ ସେମାନଙ୍କୁ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ଗୋଟେ ବଡ଼ ଜିନିଷ ହେଉଛି ସେମାନେ ସେମାନଙ୍କୁ ଷ୍ଟେଜ୍ ଦେଉଛନ୍ତି, ସେମାନେ ସେମାନଙ୍କୁ ବସିକି ଗାଇବାକୁ ଦେଉଛନ୍ତି, ଚାରି ଜଣଙ୍କୁ ଶୁଣ। ଏଇ କଳାଟା ସବୁବେଳେ ଡେଭଲପ୍ ହୁଏ ଗାଇଲେ, ଲୋକଙ୍କ ସାମ୍ନାରେ ବସିଲେ ଏଇଟା ଡେଭଲପ୍ ହୁଏ।
ସାର୍, ଆଜି ଯେଉଁ ବୁଦ୍ଧ ମନ୍ଦିର ପରିସର
ଗାଇଲି, ସେଥିରେ ଝପତାଲରେ ଗୋଟେ ବନ୍ଦିଶ, ତାପରେ ମୁଁ ତିନିତାଲରେ ଗୋଟେ ବନ୍ଦିଶ ଥିଲା, ତାକୁ ପରିବେଷଣ କଲି।
ଆଗକୁ ଆପଣଙ୍କର ଇଚ୍ଛା ଅଛି କି?
ଚାହୁଁଛି, ମୁଁ ନିଶ୍ଚିତ ଚାହିଁଛି ବି ଶିକ୍ଷା ଦେବା ପାଇଁ, କିନ୍ତୁ ମୁଁ ମୋ ଫିଲ୍ଡରେ, ମୁଁ ଅଲଗା ଫିଲ୍ଡରେ, ମୁଁ ଡିଜିଟାଲ୍ ମିଡ଼ିଆରେ ମୁଁ ଟିକେ ବିଜି ହେଇଯାଇଛି, ସେଥିପାଇଁ କି ମୁଁ ଦେଇପାରୁନି। କିନ୍ତୁ ମୋଠୁ ଯେଉଁମାନେ ବି ହେଲ୍ପ ମାଗନ୍ତି, ମୁଁ ନିଶ୍ଚୟ ଦିଏ।
ସାର୍, ଟିକେ ସେଇଟା ଜାଣି ଡିଜିଟାଲ ମିଡ଼ିଆ ମାନେ?
ଡିଜିଟାଲ୍ ମିଡ଼ିଆ ମାନେ ରେକର୍ଡ଼ିଂ, ଗୀତ ରେକର୍ଡ଼ିଂ। ମୋର ଗୋଟେ ଷ୍ଟୁଡ଼ିଓ ଅଛି ବମ୍ବେରେ, ମୁଁ ସେଇଠି କାମ କରେ। ମୋ ସହିତ ଆହୁରି ଦୁଇ ଚାରିଟା ପିଲା ବି କାମ କରନ୍ତି।
ଆପଣ ସେ ଡିଜିଟାଲ ମିଡ଼ିଆ
ମୁଁ ସେଇଟା ପୁରା ଲାଇଟ୍ ଗୀତର ଯେଉଁ ଆପଣ ଯେଉଁ ମୁଭିଜ୍ର ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ସେ କାମ ବି ମୁଁ କରେ। କିନ୍ତୁ କ୍ଲାସିକାଲ୍ ପାଇଁ ମୋତେ ଭାରି ଇଚ୍ଛା ପିଲାଙ୍କୁ ଶିଖିବାକୁ।
ମୁମ୍ବାଇରେ?
ମୁମ୍ବାଇ ମୋଠୁ ବହୁତ ଭଲ ଗାଇବା ଆଉ ଜାଣିବା ଲୋକ ମହାରାଷ୍ଟ୍ରରେ ଭର୍ତ୍ତି ହେଇଛନ୍ତି। ତ ମୁଁ ଓଡ଼ିଶାରେ ଅଲରେଡ଼ି କରୁଛନ୍ତି।
କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ମାନେ ଏମାନେ ଯେଉଁ କରୁଛନ୍ତି, ମୁଁ ଏମାନଙ୍କ ସହିତ ସବୁବେଳେ ଜଡ଼ିତ।
ହରିପ୍ରସାଦ ଷ୍ଟୁଡ଼ିଓ କଲେ କ'ଣ?
ନିଶ୍ଚିତ, ମୋର ଯଦି ହେଇପାରିବ, ମୁଁ ନିଶ୍ଚିତ। ବମ୍ବେରେ ତ ଷ୍ଟ୍ରଗଲ୍ଟା ବହୁତ ବଡ଼, ସେଠି ଜାଗା ନଥାଏ। ମୁଁ ନିଶ୍ଚିତ କରିବାକୁ ଗଲେ ନିଶ୍ଚିତ କରିବି, ନିଶ୍ଚିତ।
ସାର୍, ଆଗାମୀ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଦେଖନ୍ତୁ, ମୋର ଲକ୍ଷ୍ୟ ଗୋଟିଏ, ଯେତେ ପିଲା ଶିକ୍ଷା ଗ୍ରହଣ କରିବାକୁ ଚାହାନ୍ତି, ଯେଉଁମାନେ ଜାଣିବାକୁ କିଛି ଚାହାନ୍ତି, ମୁଁ ତାଙ୍କୁ ଖୋଲା ହସ୍ତରେ ଶିଖାଏ। ମୁଁ କେବେ ବି ଇଏ କରେନି, ସଙ୍କୋଚ କରେନି ଶିଖିବା ପାଇଁ, ମୁଁ ଶିଖେଇ ଦିଏ।
ଆପଣଙ୍କ କ'ଣ ଶିଖିବୁ ସେମାନଙ୍କୁ ଆପଣଙ୍କର?
ମୁଁ କାହାଠୁ କିଛି ପଇସା ନେଏ, କାରଣ ମୁଁ ନିଶ୍ଚିତ କରିପାରିବେ ଆପଣ। ପରିଶ୍ରମ ଏଥିରେ ବହୁତ ବହୁତ ପରିଶ୍ରମ। ଲୋକ ପିଲାମାନେ ପରିଶ୍ରମ କରିବାକୁ ଡରିଯାଆନ୍ତି, ସେଥିପାଇଁ ସେଇଟା ହେଇପାରେନି।
ଧୈର୍ଯ୍ୟ ରୁହେନି।
ଧୈର୍ଯ୍ୟ ରୁହେନି, ଫ୍ୟାମିଲିର ବି ପ୍ରୋବ୍ଲେମ୍ସ ଥାଏ, ସେଇଟା ବି ସମ୍ଭାଳି ସମ୍ଭାଳି ପିଲାମାନେ କରିପାରନ୍ତିନି।
ସମୟ ଅନୁସାରେ ଆବଶ୍ୟକ।
କରିପାରନ୍ତିନି। କିନ୍ତୁ ଆମେମାନେ, ମୋତେ ଦେଖନ୍ତୁ, କୃଷ୍ଣ ସାର୍ ଦେଖନ୍ତୁ, ଯେତେ ଲୋକ କରୁଛନ୍ତି ଏବେ ପିଲାମାନଙ୍କୁ ନେଇକି, ମାନେ ଆପଣ ଷ୍ଟେଜ୍ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନେ କରୁଛନ୍ତି, ସେମାନେ ବଞ୍ଚିଛନ୍ତି।
ସାର୍, ଆପଣଙ୍କ କଥା ଯେଉଁଠି ବି ସେ ଚାହିଁଲେ ଶିଖେଇବେ?
ନିଶ୍ଚିତ। ନିଶ୍ଚିତ। ମୁଁ ତ ରହେନି ଏଇଠି। ମୋତେ ଯିଏ ଯାହା ଦେଖନ୍ତୁ, ଏଇଟା ବିଦ୍ୟା ହେଉଛି, ଆପଣ କେବଳ ଶିଖେଇବାଟା ମେନ୍ ନୁହଁ, ଗାଇବାଟା ମେନ୍, ଆପଣ ପ୍ରାକ୍ଟିସ୍ କରିବାଟା ମେନ୍। ଆପଣ ଯେତେ ଅଭ୍ୟାସ କରିବେ, ସେଇଥିରେ ଆପଣଙ୍କର ସେତେ ଗ୍ରୋଥ୍ ହେବ। ତ ମୋତେ ନିଶ୍ଚିତ, ମୋତେ ଯଦି ଆପଣ ମୋତେ ଯେତେବେଳେ ବି କିଏ ବି ମୋତେ ହେଲ୍ପ ମାଗିଲେ, ମୁଁ ହେଲ୍ପ ଦେଇଦିଏ। ମୁଁ କ'ଣ ରିଆଜ କରିବା କଥା ସେଇଟା ବି ମୁଁ କହିଦିଏ। କହିଦେଲେ ବି ପିଲାମାନେ କଲେ ବି ହେବ। କରିବାଟା ମେନ୍।
ରଖିଲେ ଆପଣ
ନିଶ୍ଚିତ, ନିଶ୍ଚିତ।
ମୁଁ ଫୋର୍ କ୍ଲାସ୍ରେ ପଢ଼ୁଛି।
ଆପଣ ଏଠି ଯେ ଶିକ୍ଷା ନେଉଛନ୍ତି, ଶିକ୍ଷା ନେବା ପୂର୍ବରୁ ତୁମର ପ୍ରଥମ ଗୁରୁ କିଏ? ଏଠି ଶିକ୍ଷା କିଏ ଦେଉଛନ୍ତି ସଙ୍ଗୀତ ତୁମକୁ?
କୃଷ୍ଣ ସାର୍।
କୃଷ୍ଣ ସାର୍। ଶାସ୍ତ୍ରୀୟ ସଙ୍ଗୀତ କେତେ ଦିନ ହେଲା ଶିକ୍ଷା ନେଲଣି? କେତେ ବର୍ଷ?
5 ବର୍ଷ।
5 ବର୍ଷ। ଆଜି କ'ଣ ଗାଇଲ?
ପ୍ରଥମ ନମନ ଗଣନାୟକ ଚରଣ।
କ'ଣ?
ପ୍ରଥମ ନମନ ଗଣନାୟକ ଚରଣ।
ଦର୍ଶକଙ୍କୁ ଶୁଣାଇଲ, ଯେଉଁ ଗାଇଲ ଗୀତ।
ପ୍ରଥମ ନମନ ଗଣନାୟକ ଚରଣ, ପ୍ରଥମ ନମନ ଗଣ ନାୟକ ଚରଣ, ଅମିତ ବିଘନ ମତି ଭ୍ରମହରଣ, ଅମିତ ବିଘନ ମତି ଭ୍ରମହରଣ, संगीत शास्त्र पढ़ना चाहता हूँ, संगीत शास्त्र पढ़ना चाहता हूँ, बुद्धि बल देहु मैं तुम्हारी ही शरण, बुद्धि बल देहु मैं तुम्हारी ही शरण।
ତୁମେ ଆଗକୁ କ'ଣ ଲକ୍ଷ୍ୟ ତମର?
କ'ଣ ହେବା ପାଇଁ ଚାହୁଁଛ?
ମୁଁ ସାଇଣ୍ଟିଷ୍ଟ ହେବି।
ସାଇଣ୍ଟିଷ୍ଟ ହବ। ଏଇ ଶାସ୍ତ୍ରୀୟ ସଙ୍ଗୀତ ଶାସ୍ତ୍ରୀ ଇଚ୍ଛା ଅଛି?
ମାନସ ରଞ୍ଜନ ମିଶ୍ର। ଆଉ ଏଇ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଓଡ଼ିଶୀ ସଙ୍ଗୀତ ପ୍ରତି ମୋର ବହୁତ ପିଲାଦିନୁ ରୁଚି। ମୁଁ ମଧ୍ୟ ଟିକେ ଟିକେ ଆଗରୁ ଶିଖୁଥିଲି। ଯେହେତୁ ଏବେ ଚିକିତ୍ସା ବିଜ୍ଞାନରେ ମୁଁ ସକ୍ରିୟ ଅଛି, ଆଉ ମୁଁ ଆଶା ରଖିଛି, ମୋ ଦ୍ୱାରା ତ ହେଲାନି, ଆଉ ମୋ ପୁଅ ମାଧ୍ୟମରେ ମୁଁ କିଛିଟା ମାନେ ଆତ୍ମସନ୍ତୋଷ ପାଇପାରିବି। ଆଉ ୟାକୁ ଶିଖେଇକି, ଯେହେତୁ ମୋର ରୁଚି ଅଛି, ତା'ର ମଧ୍ୟ ରୁଚି ଅଛି। ଆଉ ଏଇ ଯେଉଁ ସାର୍ଙ୍କ ପାଖରେ ବି ଶିଖୁଛନ୍ତି, କୃଷ୍ଣଚନ୍ଦ୍ର ଦାସ ମହୋଦୟ, ବହୁତ ସୁନ୍ଦର ଭାବରେ ଶିକ୍ଷା ପ୍ରଦାନ କରୁଛନ୍ତି। ଆମର ଶାସ୍ତ୍ରରେ ଗୋଟେ କଥା ଅଛି, ଗୋସ୍ୱାମୀଜୀ କୁହନ୍ତି, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବାପୁ ଏକ। ଯେ ଭକ୍ତି ହୁଅନ୍ତୁ, ଭଗବନ୍ତ ହୁଅନ୍ତୁ ଆଉ ଗୁରୁ ହୁଅନ୍ତୁ, ଇଏ ସବୁ ଭଗବାନଙ୍କ ଅବତାର। ଆଉ ମୋ ପୁଅ ସେଇଭଳିଆ ଜଣେ ସୁନ୍ଦର ଗୁରୁଙ୍କର ସନ୍ଧାନ ମୁଁ ପାଇଛି ଆଉ ତାଙ୍କର ଶିକ୍ଷା ପ୍ରାପ୍ତ ପାଉଛି। ଆଉ ମୋର ଇଚ୍ଛା, ମୋ ପୁଅ ବହୁତ ଆଗକୁ ଯାଉ ଏବଂ ଶାସ୍ତ୍ରୀୟ ସଙ୍ଗୀତରେ ମଧ୍ୟ ପେସା ଆଉ ନିଶା ବି କରୁ। ପେସା ସହିତ ନିଶା କଲେ ତା'ର ଉତ୍ତର ଉନ୍ନତି ହେବ ଏବଂ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଏବଂ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତର ମଧ୍ୟ ବହୁତ ଉଜ୍ଜଳ ଭବିଷ୍ୟତ ଅଛି ବୋଲି ମୁଁ ଅନୁମାନ କରୁଛି, ଅନୁଭବ କରୁଛି। ଆଉ ବିଶେଷ କିଛି କହିବିନି। ଜୟ ଶ୍ରୀରାମ।
ଆଗକୁ ଆପଣଙ୍କର
ସେ ଜଣେ ଆଗ ଭଲ ଶିଷ୍ୟ ହେଉ ଆଉ ଭଲ ଗାୟନ କରୁ ଏବଂ ନିଜେ ଆତ୍ମସନ୍ତୋଷ ସହିତ କିଛି ଲୋକମାନଙ୍କୁ ଯଦି ଭଲ ଗୀତ ସେଇଟାକୁ ଫୁଲଫିଲ୍ କରିବା ପାଇଁ ମୋର ଏବେ ବି ଐକାନ୍ତିକ ଇଚ୍ଛା ଏବଂ ସେଥିପାଇଁ ମୁଁ ଗାର୍ଡ଼ିଆନ୍ ହିସାବରେ, ଅଭିଭାବକ ହିସାବରେ ସମର୍ଥନ ବି ତାକୁ ଦେଉଛି ଏବଂ ସେ ତା'ର ପ୍ରଚେଷ୍ଟା ଜାରି ରଖିଲେ ଉନ୍ନତି କରିବ।
ସେ ବର୍ତ୍ତମାନ ଏଇ ଯେ ଆଜି
ମାତ୍ର ଶିକ୍ଷାଦାନ କରିଛି, ଶିକ୍ଷା 5-6 ମାସ।
5-6 ମାସ। 5-6 ମାସରେ ଆଜ୍ଞା ତ ଗୀତ ମାନେ ସଙ୍ଗୀତ ଗାୟନ କରିଛନ୍ତି ପୁରା।
ତେଣୁ ଆଉ ଆପଣମାନଙ୍କର ମଧ୍ୟ ଆଉ ଅଡ଼ିଏନ୍ସ ମାନଙ୍କର ମଧ୍ୟ ସଦିଚ୍ଛା ରହିଲେ ଭଲ ଗାଇବ ଏଥିରେ।
ନିଶ୍ଚିତ ଭାବରେ।
ସୀତାରାମ।